କଥାରେ ଅଛି, କଷ୍ଟ ହିଁ ଦେଖାଏ ସଫଳତାର ରାସ୍ତା। ଏମିତି ଅନେକ ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ ସଫଳତା ନ ପାଇଲେ ପରିବାରର ଆର୍ଥିକ ଦୁରାବସ୍ଥାକୁ ଦାୟୀ କରନ୍ତି। କିନ୍ତୁ ଏପରି କିଛି ପିଲା ଅଛନ୍ତି, ଯେଉଁମାନଙ୍କୁ ପରିବାରର କଷ୍ଟ ହିଁ ଦେଖାଇଛି ସଫଳତାର ରାସ୍ତା। କେବଳ କଥାରେ ନୁହେଁ, ଏହାକୁ ସତ କରି ଦେଖାଇଛନ୍ତି ଅତୁଲ କୁମାର ସିଂ। ଗରିବ ପରିବାରର ଦୁଃଖ କଷ୍ଟ ଭୋଗିଛନ୍ତି ସେ। ବାପା ଏକ ଘରୋଇ ସ୍କୁଲରେ ସିକ୍ୟୁରିଟି ଗାର୍ଡ ଭାବେ କାର୍ଯ୍ୟ କରନ୍ତି। କିନ୍ତୁ ଅଭାବ ଅଟକାଇ ପାରିନି ଅତୁଲଙ୍କ ସ୍ୱପ୍ନକୁ। ୟୁପିଏସ୍ସି ପରୀକ୍ଷାରେ ସାରା ଦେଶରେ 67 ରାଙ୍କ ହାସଲ କରି ଆଇଏଏସ୍ ପାଇଛନ୍ତି ଅତୁଲ।
मेरा लड़का आईएएस किया है, मैं बहुत खुश हूँ। मैं नौकरी करता हूँ एसवीडी नेशनल हाई स्कूल में, भद्रक। देवता सर हम लोग को बहुत सहयोग किए। मेरा बच्चा को भी हम लोग बहुत सहयोग किए। पढ़ाई करता था, 12 घंटा 14 घंटा पढ़ाई किया। उसके बाद 2 साल नौकरी किया। 2 साल नौकरी कर कर फिर अपना रिजाइन देकर आईएएस को तैयारी किया। देवासी बाबू भी चेयरमैन साहब हैं, वो भी हम लोग को बहुत अथी करिए, सहयोग किए हैं।
ଜଣେ ସିକ୍ୟୁରିଟିର ପୁଅ ଗୋଟେ ଆଇଏଏସ୍ ଅଫିସର ହେଇଛି, ତେଣୁ ନିଶ୍ଚିତ ଭାବରେ ଏହା ଏକ ସମସ୍ତଙ୍କ ପାଇଁ, ସବୁ ପ୍ୟାରେଣ୍ଟସଙ୍କ ପାଇଁ ଏକ ପ୍ରକାର ପ୍ରେରଣା। ସବୁ ପ୍ୟାରେଣ୍ଟସ୍ ଚାହିଁବେ ପିଲାଙ୍କୁ କିପରି ସଠିକ୍ ଭାବରେ ତାଙ୍କୁ ଠିକ୍ ମାର୍ଗ ଦେଖାଇ କୌଣସି ଏକ ସ୍ଥାନରେ ପହଞ୍ଚିଲେ ବାପା ମା' ଯେଭଳି ଖୁସି ହେବେ, ସେଇ ଖୁସି ଆମେ ଦେଖିପାରୁଛୁ ସେଇ ସିକ୍ୟୁରିଟିଙ୍କ ଯେଉଁ ପବନ କୁମାରଙ୍କ ମୁହଁରେ।
ଭଦ୍ରକ ଜିଲ୍ଲାର ଏକ ଘରୋଇ ସ୍କୁଲରେ ସିକ୍ୟୁରିଟି ଗାର୍ଡ ଭାବେ କାମ କରନ୍ତି ବିହାର ରାଞ୍ଚିର ପବନ କୁମାର ସିଂ। ପବନ ଘର ଛାଡ଼ି ବହୁ ବର୍ଷ ହେବ ଭଦ୍ରକରେ ରହୁଛନ୍ତି। ସେ କିନ୍ତୁ ପୁଅ ଅତୁଲର ପାଠପଢ଼ା ପାଇଁ ସବୁ କଷ୍ଟ ସହିଛନ୍ତି। କଥାରେ ଅଛି, କଷ୍ଟ ଶୁଣନ୍ତି ହରି। ପବନଙ୍କ ପୁଅ ତାଙ୍କୁ ତାଙ୍କ କଷ୍ଟର ମୂଲ୍ୟ ଦେଇଛନ୍ତି। ଯେଉଁଠି ପବନ ଦିନ ରାତି କାମ କରୁଥିଲେ, ଆଜି ସେଇଠି ତାଙ୍କୁ ଦିଆଯାଇଛି ସମ୍ବର୍ଦ୍ଧନା। ତେବେ ପବନଙ୍କ ଭଳି ଅତୁଲ ବି କରିଛନ୍ତି ପରିଶ୍ରମ। ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିଲେ। ଚାକିରି ଛାଡ଼ି ଆଇଏଏସ୍ ହେବା ପାଇଁ ଆରମ୍ଭ କରିଥିଲେ ପ୍ରସ୍ତୁତି। ଦିନକୁ 14 ଘଣ୍ଟା ପରିଶ୍ରମ କରୁଥିଲେ। ଅତୁଲଙ୍କ ବାପା ବାହାରେ ରହୁଥିଲେ ମଧ୍ୟ ମା ଆଶା ସିଂ ସବୁ କ୍ଷେତ୍ରରେ ପୁଅକୁ ସହଯୋଗ କରୁଥିଲେ। ଆଜି ପୁଅର ସଫଳତା ଉଭୟଙ୍କୁ ଗର୍ବିତ କରିଛି।
जितना दूर हम जानते हैं, इनका लड़का लगभग 10 घंटा से 12 घंटा तक रोज़ पढ़ाई करता है। पढ़ाई करने के बाद इनका पिताजी श्री पवन सिंह, इनकी वाइफ का आशा सिंह, इन लोगों ने अपने बच्चे के लिए काफ़ी ध्यान दिया है और बच्चे को पढ़ाने के लिए जितना सहयोग हो सके ये हस्बैंड वाइफ ने बहुत किया है।
ବହୁତ ହି ଖୁସି ଲାଗୁଛି ଶୁଣିକି। ବହୁତ ମାନେ ୟୁପିଏସ୍ସି ମାନେ ଗୋଟେ one of the toughest exam of India. ତ ନିଶ୍ଚୟ ସେତିକି ସେ ପରିଶ୍ରମ କରିଛନ୍ତି, ସେତିକି କଷ୍ଟ କରିଛନ୍ତି, ସେଥିପାଇଁ ଫଳ ପାଇଛନ୍ତି। ତ ନିଶ୍ଚୟ ଏଇଟା ଆମ ସମସ୍ତଙ୍କ ପ୍ରତି ସେ ଗୋଟେ ମାନେ ଇନ୍ସପିରେସନ୍, ଗୋଟେ ମୋଟିଭେସନ୍। ଆମେ ବି ଆଗକୁ ଯାଇକି ଲୋକମାନଙ୍କ ସେବା କରିବୁ। ଆମେ ବି ଆଗକୁ ଯାଇକି ନିଶ୍ଚୟ ଚାହିଁବୁ କି ଆମେ ଲୋକମାନଙ୍କ ସେବା କରୁ ଆଉ ଆମ ଦେଶ ପ୍ରତି ବି ଆମେ ସେବା କରୁ।
ସିକ୍ୟୁରିଟି ଗାର୍ଡଙ୍କ ପୁଅ ଆଇଏଏସ୍। ପୁଅ ସାଧାରଣତଃ ବାପାଙ୍କ ନାମରେ ପରିଚିତ ହୁଅନ୍ତି, କିନ୍ତୁ ବେଳେବେଳେ ପୁଅର ପରିଚୟ ବାପାଙ୍କୁ ଅନନ୍ୟ କରେ, ଦିଏ ଅନେକ ଖୁସି। ପବନଙ୍କ ପାଇଁ ଅତୁଲ କେବଳ ଗର୍ବ ଆଣିନାହାନ୍ତି, ଅନେକଙ୍କ ପାଇଁ ସେ ପ୍ରେରଣା ପାଲଟିଛନ୍ତି। ଭଦ୍ରକରୁ କ୍ୟାମେରା ପର୍ସନ ମଳୟଙ୍କ ସହ ଅଜୟ ପଣ୍ଡାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।